ଖରାପ କହିକି ଏଭିଡେନ୍ସକୁ ଟ୍ୟାମ୍ପର କରାଯାଇଛି, ସେଇଟା ଜଜ୍ ହିଁ ଏନକ୍ୱାରି କରିବେ। ଆମେ କେମିତି କରିବୁ? ଆମେ କ'ଣ ସେ ଡିପାର୍ଟମେଣ୍ଟର? ଆମେ ତ ନୁହଁ।
ଆଜ୍ଞା,
ତ
ତାହେଲେ ସାର୍, ଯଦି ଜଣେ ସାଧାରଣ ମହିଳା
ବାରଙ୍ଗ କେସ୍ରେ କିଛି ଦିନ ପୂର୍ବରୁ ଆଜ୍ଞା, କିଛି ବର୍ଷ ପୂର୍ବରୁ କଂଗ୍ରେସ ସରକାର ଭାଙ୍ଗି ଯାଇଥିଲା। ଏଇ ଯୋଉ ନୂଆ
ଏଇ କେସ୍
ଅଞ୍ଜନା ମିଶ୍ର କେସ୍,
ସରକାର ହେଇଛି, କିଛି ପ୍ରଭାବ ପଡ଼ିବ?
ପାଇଁ ଆମ ସରକାର ଉପରେ କିଛି
ଅଞ୍ଜନା ମିଶ୍ର,
କିଛି ପ୍ରଭାବ ପଡ଼ିବ କି?
ପ୍ରଭାବ ପଡ଼ିବ?
ଏନକ୍ୱାରି ଆସୁ, 60 ଦିନରେ ଏନକ୍ୱାରି ଯେତେବେଳେ ସତ କଥା ବାହାରି ଆସିବ, ଯେତେବେଳେ ଜଜ୍ ଜଜମେଣ୍ଟ ଦେଇଦେବେ ଯେ କିଛି ଘୋଡ଼ା ହେଉଥିଲା, କିଛି ନିୟମ ଭାଙ୍ଗି ଯାଇଛି, ତଥାପି ଗଭର୍ଣ୍ଣମେଣ୍ଟ ଜାଣିକି ବି ଏ କାମ କରୁଥିଲା, ଯେମିତି ହେଲେ ଭାଙ୍ଗିବ। ଆମେ କ'ଣ ଓଡ଼ିଶାବାସୀ ହିଁ ଭାଙ୍ଗିଦେବେ? ଏଭଳି ସରକାର ଉପରେ କିଏ ବିଶ୍ୱାସ କରିବ?
ତାହେଲେ ସାର୍ କ'ଣ,
ରିପୋର୍ଟ ପାଇଁ ଅପେକ୍ଷା, 60 ଦିନ ପାଇଁ ଅପେକ୍ଷା। 60 ଦିନ ଭିତରେ ନ ଆସିଲେ ଆମେ ଆପଣଙ୍କୁ ଖୋଲା କଥା କହୁଛୁ, ସମସ୍ତେ ଯେଉଁମାନେ ଏ ଲଢ଼େଇରେ ଅଛନ୍ତି, ଯେଉଁମାନେ ଡିମାଣ୍ଡ କରିଥିଲେ ଜୁଡ଼ିସିଆରୀ ଏନକ୍ୱାରି ପାଇଁ, ଆମେ ସମସ୍ତେ ପୁଣି ରାସ୍ତାରେ ଓହ୍ଲେଇବୁ ଆଉ ରିପୋର୍ଟ ମାଗିବୁ।
ଆଜ୍ଞା, ଝିଅ ଯୋଉ ପୋଲିସ ଷ୍ଟେସନରେ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ଆଜ୍ଞା? ଏଇଟା ତ ସବୁ ପୋଲିସ କରୁଥିବା ଭିଡ଼ିଓ।
କରେକ୍ଟ।
ଝିଅ ଯୋଉ ଭିଡ଼ିଓ କରୁଥିଲା, ସେଇ ଭିଡ଼ିଓ କାହିଁ ସାମ୍ନାକୁ ଆସୁନି?
ଆପଣ ସବୁ ମୋତେ ପଚାରୁଛନ୍ତି, ଏ କ୍ୱେଶ୍ଚିନ୍ଟା ସରକାରକୁ ପଚାରିବାର ଥିଲା। ଯେତେବେଳେ ପୋଲିସର ରିପୋର୍ଟ ଭିଡ଼ିଓ ଗୁଡ଼ା, ପୋଲିସ ଯେତେବେଳେ ନିଜେ ଭିଡ଼ିଓ, ତାଙ୍କ ନିଜ ରେକର୍ଡ଼େଡ଼ ଭିଡ଼ିଓ ତ ସବମିଟ୍ କରିବା କଥା ଏନକ୍ୱାରି ପାଇଁ, ସେଇଟା ମିଡ଼ିଆକୁ କେମିତି ଆସିଲା? ମିଡ଼ିଆକୁ କାହିଁକି ଆସିଲା? କେଉଁ ଉଦ୍ଦେଶ୍ୟରେ ଆପଣ ପଠେଇଲେ? ଆପଣ କହୁଛନ୍ତି ସେ ଆଲକୋହଲ ପିଇଥିଲେ ତାଙ୍କର ଅଧିକାର ନାହିଁ। ଯଦି ନାହିଁ ତାହେଲେ ଆଲକୋହଲ ବ୍ୟାନ୍ କରିଦିଅନ୍ତୁ। ଆଉ ଯଦି ପବ୍ ଯିବା କି ରେଷ୍ଟୁରାଣ୍ଟ ଯିବା, ମାନେ ଗୋଟେ ପରେ ଗୋଟେ କି 12ଟା ପରେ ଯିବା ବନ୍ଦ ହେବା କଥା ନୁହଁ, ଆପଣ 11ଟା ବେଳେ ବନ୍ଦ କରାଇ ଦିଅନ୍ତୁ।
ପୋଲିସ ଧୁଆ ମୁଜା ହେବା ପାଇଁ କ'ଣ ଭିଡ଼ିଓ ସାମ୍ନାକୁ ଆସୁଛି?
ତ ସବୁ କ୍ୱେଶ୍ଚିନ୍ ସରକାର ଉପରେ ଅଛି।
ପୋଲିସ ତାର ସଚୋଟ ପଣିଆ ସାମ୍ନାକୁ ଆଣିବା ପାଇଁ ଭିଡ଼ିଓ ଭାଇରାଲ କରୁଛି
ତ ଆଜିର ପଦକ୍ଷେପଟା ଠିକ୍ ଡାଇରେକ୍ସନରେ ନେଇଛନ୍ତି ସରକାର।
ଆଜ୍ଞା। ପୋଲିସ
60 ଦିନ ଅପେକ୍ଷା କରିବା, ରିପୋର୍ଟ ଆସିବ। ରିପୋର୍ଟ ଅନୁସାରେ ଯଦି ସରକାର ଦୋଷୀ ଥିବେ, ମୁଁ ଜାଣିଛି ଓଡ଼ିଶାବାସୀ କେବେ କ୍ଷମା କରିବେନି, ସରକାର ମୋତେ ଲାଗୁନି ତାପରେ ଆଉ ରହିବ।
ତାହେଲେ ସାର୍ ଯଦି ଜଣେ ସାଧାରଣ ମହିଳା, ସେ ଯାହାର ବି ବାନ୍ଧବୀ ହୁଅନ୍ତୁ, ଯିଏ ବି ଆସିକି ପୋଲିସ ଉପରେ ଆଲିଗେସନ ଆଣିବ, ଆପଣ ବିରୋଧୀ ଭାବେ ତା ସପୋର୍ଟ ନେବେ? ତାକୁ ନ୍ୟାୟ ଦାବିରେ ଯଦି ତାକୁ ଆପଣ କେବେ ତର୍ଜମା ତ କରିନାହାନ୍ତି ନା ବିରୋଧୀ ଭାବେ, କିଏ ସତ କହୁଛି, ଆପଣ କେମିତି ବିରୋଧ?
ତ ଆପଣ କହୁଛନ୍ତି ଯେ ଯିଏ ନ୍ୟାୟ ମାଗିବ ତା ପାଇଁ ବାହାରିବାନି,
ସାର୍, ନ୍ୟାୟ ତ ସେଇ ନ୍ୟାୟଟା ସତ୍ୟ,
ଆମେ ନ୍ୟାୟ ପାଇଁ ବାହାରିବାନି।
ଓଡ଼ିଶା ନ୍ୟୁଜ୍ ତଳୁ
ତାଙ୍କ ପ୍ରତି ଅନ୍ୟାୟ ହେଇଛି କି ନାହିଁ?
ଆପଣ କହୁଛୁ ତ ଏନକ୍ୱାରି ମାଗୁଛୁ ନା ଭାଇ, ନ୍ୟାୟ ମାଗୁଛୁ, ଠିକ୍ ମାଧ୍ୟମରେ ନ୍ୟାୟ ହଉ।
କର ବୁମ୍, ବୁମ୍ଟା ତଳୁ କରୁନ
କାଲି ସକାଳ ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ ବୋଲି? ଆପଣ କେମିତି ଜାଣିଲେ ତାଙ୍କ ହାତରେ ନ ହେଇଥିବ?
ଭାଇ, ସେପଟେ ମୋବାଇଲ କରନି, ଏପଟୁ ସିଆଡ଼େ।
ଯେଉଁ ସବୁ ଭିଡ଼ିଓ ଆସୁଛି ତା ଦେହରୁ
ହଁ, ତ ସେ ଭିଡ଼ିଓ ଅନୁସାରେ ଆପଣ କେମିତି ଜାଣିଲେ ହେଇନି? ଆପଣ ଜଜ୍, ଆପଣ ପୋଲିସର ବ୍ୟକ୍ତି, ଆପଣ କ'ଣ କ୍ରାଇମ୍ ବ୍ରାଞ୍ଚର ବ୍ୟକ୍ତି?
ଭିଡ଼ିଓରୁ ସାର୍ ସ୍ପଷ୍ଟ ଜଣାପଡ଼ୁଛି। ନାଇଁ ସାର୍।
ତାହେଲେ ଆପଣ କେମିତି ଜାଣିଲେ ତାଙ୍କୁ ମିଳିବନି ବୋଲି? ଆପଣ କେମିତି ଜାଣିଲେ? ଯେଉଁ ପର୍ଯ୍ୟନ୍ତ ପ୍ରୁଫ୍ ହେଇନି ଆପଣ କେମିତି ଗିଲ୍ଟି କରିଦେଲେ କାହାକୁ?
ମେଜରଙ୍କ ବାନ୍ଧବୀ ବୋଲି ସେ ଆଜ୍ଞା ଫାଇଦା ଉଠାଉଛନ୍ତି
ତାହେଲେ ପୋଲିସକୁ ଏଠି କେମିତି ତାହେଲେ ଦୋଷୀ ସାବ୍ୟସ୍ତ କରାଯାଉଛି? ପୋଲିସ
ତ ଆମେ କହିଛୁ କି ପୋଲିସକୁ କାହାକୁ କିଛି କରିବାକୁ? ଆମେ ତ କହୁଛୁ ସବଜେକ୍ଟ ଟୁ ଏନକ୍ୱାରି।
କାହିଁକି ଆପଣଙ୍କର ଦଳର ଯେଉଁ ନେତାମାନେ ଅଛନ୍ତି, ସେ ସସ୍ପେଣ୍ଡ ହେଲା ପରେ ମଧ୍ୟ ତାଙ୍କୁ ବହିଷ୍କାର କାହିଁକି?
ଆପଣ ହଁ, କାହିଁ ଡାକିବୁନି? ଏନକ୍ୱାରି ପରେ ବହିଷ୍କାର କରିବାକୁ କୁହାହେଉଛି।
ଇନକ୍ୱାରି ଆଗରୁ ତ ବହିଷ୍କାର କରିବା ପାଇଁ ବି କରିଥିଲେ।
କିଏ କଲେ ଆଜ୍ଞା? ମୋତେ ଟିକେ କହିଲେ, ଆପଣ ରେକର୍ଡ଼ ଦେଖାନ୍ତୁ। ଏମିତି କେହି ବି କହିନାହାନ୍ତି। ସମସ୍ତେ କହିଛନ୍ତି ଏନକ୍ୱାରି ସରିଲା ପରେ ଯଦି ରିପୋର୍ଟରେ ସେ ଦୋଷୀ ପାଇଗଲେ ତାଙ୍କୁ ବରଖାସ୍ତ କରନ୍ତୁ, ସସ୍ପେନସନ୍ ନୁହଁ। ଆପଣ ଭୁଲ ତଥ୍ୟ ଦେଉଛନ୍ତି, ଆପଣ ଆଉଥରେ ରିଭ୍ୟୁ କରନ୍ତୁ।
ଆଜ୍ଞା। ମେଜରଙ୍କ ବାନ୍ଧବୀ ବୋଲି ସେ ଫାଇଦା ଉଠାଉଛନ୍ତି କି?
ହଁ, ଯଦି ଆପଣ ଭାରତୀୟ ସେନାର ଝିଅ ଆଉ ଭାରତୀୟ ସେନାର ବାନ୍ଧବୀ, ଯଦି ସିଏ ସେନାଙ୍କ ନାଁ ନେଇକି ଫାଇଦା ଉଠାଉଛନ୍ତି, ଉଠାନ୍ତୁ। ଏଇଭଳି ସମ୍ମାନ ଅଛନ୍ତି ଆପଣଙ୍କର ସେନା ପାଇଁ। ତାହେଲେ ଯେ ସେନାର ବାନ୍ଧବୀ ହେବା ଆଉ ଝିଅଟେ ହେବା ତାଙ୍କର ଭୁଲ, ତାହେଲେ ଭୁଲ କ'ଣ କରିବା?
ଆଉ ସେନାର ବାନ୍ଧବୀ ହେଲେ ବୋଲି କ'ଣ ଆଜ୍ଞା ସେ
ଆଉ ତାଙ୍କ ପାଇଁ ନିୟମ ନାହିଁ କି? ବାନ୍ଧବୀ ଆଉ ନ୍ୟାୟ ମାଗିପାରିବେନି?
ନ୍ୟାୟ ମାଗିପାରିବେ କିନ୍ତୁ ଆଇନକୁ ଭାଙ୍ଗିବାର ତ ଅଧିକାର କାହାର ନାହିଁ ଆଜ୍ଞା ନା
ସେନାର ବାନ୍ଧବୀ ହେଲେ ନ୍ୟାୟ ମାଗିପାରିବେନି? ହଁ, ତ ଯଦି ଭାଙ୍ଗିଛନ୍ତି ତାଙ୍କୁ ଦଣ୍ଡ ଦେଉନାହାନ୍ତି। ଏନକ୍ୱାରି କାହିଁ ଅଛି କି ଆପଣଙ୍କ ପାଖେ?
ଆଜ୍ଞା?
ଆପଣଙ୍କ ପାଖେ ଏନକ୍ୱାରି ରିପୋର୍ଟ ଅଛି?
ଯୋଉ ଭିଡ଼ିଓ ଅଛି ଆଜ୍ଞା, ସେ ଭିଡ଼ିଓ ତ ସ୍ପଷ୍ଟ ପ୍ରମାଣିତ କରୁଛି ନା।
ହଁ, ତ ଭିଡ଼ିଓରେ ଆପଣ ଫାଇନାଲ୍ କରିଦେଲେ?
ସେ ଭିଡ଼ିଓ ସ୍ପଷ୍ଟ ପ୍ରମାଣିତ କରୁଛି ବାନ୍ଧବୀ ସେଦିନ ରାତିରେ ଆଜ୍ଞା।
ଆପଣଙ୍କର ଅଥରିଟି ଅଛି? ଆପଣ ଅଥରିଟି ଅଛି? ସେଇ ଭିଡ଼ିଓ ଅନୁସାରେ ମାଡ଼ ଖାଇବେ, ବନ୍ଧା ହେବେ, ତାଙ୍କ ସାର୍ଟ ଫାର୍ଟ ଖୋଲିକି ତାକୁ ଯାହା ଯାହା କରିଛନ୍ତି କରିବେ?
ନା, ସେଇ
ଯାହା ଆପଣ ଦେଖିଲେ ଭିଡ଼ିଓରେ, ତାମାନେ ଏଇଭଳି ଦୃଶ୍ୟ, ଏଇଭଳି ସିଷ୍ଟମରେ ତାଙ୍କୁ ଏଇଭଳି ବ୍ୟବହାର ଦେଖାଯିବ, ତାହେଲେ ଆପଣ ନିୟମ ବୁକ୍ କରିଛନ୍ତି ଆପଣ।
ଆଜ୍ଞା, ନିୟମ ତ ସମସ୍ତଙ୍କ ପାଇଁ ସମାନ, ସେ ପୋଲିସ ହୁଅନ୍ତୁ, ସେ ମେଜର ବାନ୍ଧବୀ,
ହଁ, ତାହେଲେ ସେଇ ନିୟମ ମାନନ୍ତୁ। ସେଇଆ ହିଁ ତ କୁହାହେଉଛି, ନିୟମ ମାନନ୍ତୁ ଭାଇ, ନିୟମ ମାନନ୍ତୁ। ଆପଣ ନିୟମ ହିଁ ମାନିବାକୁ ରାଜି ନାହାନ୍ତି।
ନିୟମ ବାହାରେ ତ ଅଛନ୍ତି ମେଜରଙ୍କ ବାନ୍ଧବୀ
ଆପଣ କେଉଁ ଭିଡ଼ିଓ ଦେଖିଦେଲେ ଆଜ୍ଞା? ସେ ଭିଡ଼ିଓ ଅନୁସାରେ ଆପଣ ଦୋଷୀ କରିଦେଲେ? ତାହେଲେ ଆପଣ କେଉଁ କାହାର ବି ଭିଡ଼ିଓ ଦେଖିଦେବେ ଦୋଷୀ କରିଦେବେ?
ଆଜ୍ଞା। ସେ ଯୋଉ ଆସୁଛନ୍ତି ଆଜ୍ଞା, ଲିଫ୍ଟରେ ଆସିକି ଲାତ ମାରୁଛନ୍ତି,
ହଁ, ତ ଲିଫ୍ଟ ସେଇଟା ତାହେଲେ ବନ୍ଧା ହେଇକି ମାଡ଼ ଖାଇବେ? ଆରେ ଆସିକି ମାଡ଼ ଖାଇବେ?
ଲିଫ୍ଟରେ ଲାତ ମାରୁଛନ୍ତି ଆଜ୍ଞା। ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ଠିକ କରୁଛନ୍ତି?
ଆରେ ଯାହା ପଚାରୁଛି ଆପଣ କହୁନାହାନ୍ତି, ତାହେଲେ ମାଡ଼ ଖାଇବେ?
ମେଜରଙ୍କ ବାନ୍ଧବୀ ଯାହା କରୁଛନ୍ତି ତାର ତ ଠିକ, ପୋଲିସ ଯାହା କରୁଛି ସବୁ ଭୁଲ।
ଆରେ ମାଡ଼ ଖାଇବେ ତା ଦଉନାହାନ୍ତି ଦଣ୍ଡ, ଦଉନାହାନ୍ତି। ଆରେ ଦଉନାହାନ୍ତି ଦଣ୍ଡ। ପୋଲିସକୁ କିଏ କହିଛି ଭୁଲ ଏପର୍ଯ୍ୟନ୍ତ? ଏନକ୍ୱାରି କରିବାକୁ ଜଜ୍କୁ ଆଲର୍ଟ କାହିଁ କରୁନଥିଲେ? ଆପଏଣ୍ଟ କାହିଁ କରୁନଥିଲେ? ଏତେ ଡେରି କାହିଁ ହେଲା? ଆପଣ ପୁରା ଠିକ୍ ଅଛନ୍ତି। ଭିଡ଼ିଓ ଦେଖିକି ଆପଣ ଭିକ୍ଟିମ୍ କରିଦେଲେ, ଆପଣ ଗୋଟେ ସାମ୍ବାଦିକ ହେଇକି ଆପଣ ଭିକ୍ଟିମ୍ କରିଦେଲେ, ତ ସମାଜ କ'ଣ କରିବ? ଏଇଥିପାଇଁ କି ଭିଡ଼ିଓ ରିଲିଜ୍ ହେଇଛି। ଆପଣ ହିଁ ମାନେ ପ୍ରୁଫ୍ କରିଦେଲେ ଯେ ଭିଡ଼ିଓ ଯିଏ ଧୀରେ ଧୀରେ ରିଲିଜ୍ କରୁଛି, ସେ ଏଇଥିପାଇଁ ରିଲିଜ୍ କରିଦେଲେ ଯେ ଆପଣଙ୍କ ଭଳି ଲୋକ ସମସ୍ତେ ତାଙ୍କୁ ଦୋଷୀ ଡିକ୍ଲେୟାର କରିସାରିଲେଣି। ଆପଣଙ୍କ ଭରସା ନାହିଁ ଜୁଡ଼ିସିଆରୀ ଉପରେ, ଆପଣଙ୍କ ଭରସା ନାହିଁ କ୍ରାଇମ୍ ରିପୋର୍ଟ, ଆପଣ କ୍ରାଇମ୍ ଡିପାର୍ଟମେଣ୍ଟ ଉପରେ, ଆପଣଙ୍କ ଭରସା ନାହିଁ ଶ୍ରୀ ଚିତ୍ତରଞ୍ଜନ ଦାସଙ୍କ ଉପରେ, କି ଆପଣଙ୍କ ଭରସା ନାହିଁ ସରକାର ଉପରେ।